ନମସ୍କାର, ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଖବର ଫଟାଫଟରେ। ଆଜିଠୁ ଅକ୍ଟୋବର 15 ଯାଏ କଂଗ୍ରେସର ବଡ଼ କାର୍ଯ୍ୟକ୍ରମ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ଗାଁକୁ ଯିବେ ନେତା, ନିଜ ନିର୍ବାଚନ ମଣ୍ଡଳୀରେ କରିବେ ପଦଯାତ୍ରା, ଘରେ ଘରେ ଲିଫଲେଟ୍ ବାଣ୍ଟିବ କଂଗ୍ରେସ। 25 ତାରିଖରୁ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ। 6092 ପଞ୍ଚାୟତ, 112 ଏନ୍ଏସି ମ୍ୟୁନିସିପାଲିଟିରେ କାର୍ଯ୍ୟକ୍ରମ ହେବ। ଦଳ ପ୍ରସ୍ତୁତ କରିଥିବା ଲିଫଲେଟ୍ ବାଣ୍ଟିବ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନଥିବାରୁ ସେମାନଙ୍କ ବିରୋଧରେ ଯିବ ଦଳ। ବେକାରୀ, ଦରଦାମ ବୃଦ୍ଧି, ନିଯୁକ୍ତିରେ ଦୁର୍ନୀତି, ଚାଷୀ ସମସ୍ୟା, ଜଳସେଚନ, ଶିକ୍ଷା ବ୍ୟବସ୍ଥାରେ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବ। ଜିଲ୍ଲା ସଭାପତି, ନିର୍ବାଚିତ ପ୍ରତିନିଧି ମଙ୍ଗୁଆଳ ହେବେ। ଜିଲ୍ଲାରୁ ବ୍ଲକ, ପରେ ପଞ୍ଚାୟତରୁ ଗାଁକୁ ଯିବେ ନେତା। ସାଥୀ କର୍ମୀଙ୍କୁ ଧରି କରିବେ ସାଧାରଣ ସଭା, ପଦଯାତ୍ରା। 147 ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ କଂଗ୍ରେସ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। 9 ବର୍ଷର ବିଜେପି ସରକାର ଦେଶରେ କରିଛି କଣ? ଆକାଉଣ୍ଟକୁ 15 ଲକ୍ଷ, ବର୍ଷକୁ 2 କୋଟି ଚାକିରି, ଆଚ୍ଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିଳ୍ପାନୁଷ୍ଠାନ? ଚାଷ ଜମିକୁ ପାଣି ମିଳୁନି, ଚିଟଫଣ୍ଡ ଟଙ୍କା ସିବିଆଇ ତଦନ୍ତ ଭଳି ପ୍ରସଙ୍ଗ ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟି ରାସ୍ତାରେ ସଡ଼କ ଦୁର୍ଘଟଣା। ବାଇକ୍ କାରକୁ ଧକ୍କା ଦେଇ ଘାଟି ତଳକୁ ଖସି ପଡ଼ିଲା ତେଲ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 6 ଜଣ ଆହତ। ମୃତକ ବିକ୍ରମପୁର ଗାଁର ବିଷ୍ଣୁପ୍ରିୟା ସୁବୁଦ୍ଧି, ଟ୍ୟାଙ୍କର ଚାଳକ ନରସିଂହ ରାଓ। ଆହତଙ୍କର 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପଲାସାରୁ କାଜୁ ତେଲ ବୋଝେଇ କରି ଏକ ଟ୍ୟାଙ୍କର କୋଲକାତା ଅଭିମୁଖେ ଯାଉଥିଲା। ଖଲିକୋଟ ବଡ଼ଘାଟି ଗଡ଼ିଆଣି ରାସ୍ତାରେ ବ୍ରେକ୍ ପାଇ ଫାଟିଯିବାରୁ ଆଗରେ ଯାଉଥିବା ବାଇକ୍ ଓ କାରକୁ ଧକ୍କା ଦେଇଥିଲା, ଯେଉଁଥିରେ ବାଇକ୍ରେ ଥିବା ବିଷ୍ଣୁପ୍ରିୟା ସୁବୁଦ୍ଧିଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଭାଇ ଓ ଭଣଜାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ଟ୍ୟାଙ୍କରଟି ବଡ଼ଘାଟି ରାସ୍ତାରୁ 40 ଫୁଟ ତଳକୁ ଖସି ପଡ଼ିବାରୁ ଚାଳକଙ୍କର ମୃତ୍ୟୁ ହୋଇଥିଲା। ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଜୟରାମ ହେଲ୍ପର ଯିଏ, ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ତିଗିରିଆ ବ୍ଲକ ବିଷ୍ଣୁପୁର ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷରୁ ବୋମା ମାଡ଼, 3 ଗୁରୁତର। ଆହତଙ୍କୁ ପ୍ରଥମେ ତିଗିରିଆ, ପରେ କଟକ ବଡ଼ ଡାକ୍ତରଖାନା ନିଆଯାଇଛି। ଗାଁ ମୁହାଁ କଲରା ପତରିଆ ଜଙ୍ଗଲ ଛାଡ଼ି ଏବେ ବିଲରେ ବୁଲୁଛି ବାଘ। ବାଘ ଦେଖି ଲୋକେ ଛାନିଆ ହୋଇଛନ୍ତି। ଉଲୁଣ୍ଡା ରେଞ୍ଜ ଚଢ଼େଇ ପଙ୍କ ମହାନଦୀ ଘାଟରେ ଗତକାଲିଠୁ ବାଘ ବୁଲୁଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ବାଘକୁ ଠାବ କରିବା ପାଇଁ ଉଦ୍ୟମ କରିଛନ୍ତି। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। କାଳେ କୌଣସି ସମୟରେ ବାଘ ପଶି ଆସିବ, ସେ ନେଇ ଚିନ୍ତାରେ ଲୋକେ। ସନ୍ଧ୍ୟା ହେଲେ ଗାଁରେ କବାଟ କଣ୍ଟା ପଡୁଛି। ଏବେ ଖରିଫ ଋତୁ, ଧାନ ଚାଷ ହେଉଛି, ଲୋକେ ବିଲକୁ ଯାଉଛନ୍ତି, ଏଥିପାଇଁ ଭୟ ବେଶୀ ଅଧିକ। ଏ ଅଞ୍ଚଳରେ କେବେ ପୂର୍ବରୁ ଲୋକେ ବାଘ ଦେଖିନଥିଲେ। ବାଘଟି ନିକଟସ୍ଥ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ବାଘ ଉପରେ ନଜର ରଖିବା ପାଇଁ ଦାବି କରିଛନ୍ତି ଲୋକେ। ବନ ବିଭାଗ ସ୍ୱତନ୍ତ୍ର ଟିମ୍ ବାଘକୁ ଠାବ କରିବା ପାଇଁ ପ୍ରୟାସ କରୁଛନ୍ତି। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ କହିଛନ୍ତି। ଘରୁ କେହି ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛି ବନ ବିଭାଗ। ପୋଲିସ କବ୍ଜାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଜାମିନ ଖାରଜ ପରେ ଜେଲ୍ ନେବା ବେଳେ ଛୁ ମାରିଲା। ଫେରାର ଅଭିଯୁକ୍ତ ଆଉଳି ଗାଁର ସୁମନ ବେହେରା। ନାବାଳିକା ଅପହରଣ ମାମଲାରେ କୁଣ୍ଢେଇକୋଳା ଥାନା ପୋଲିସ ସୁମନକୁ ଗିରଫ କରିଥିଲା। କୋର୍ଟରେ ଜାମିନ ଖାରଜ ହେବା ପରେ ତାକୁ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ନିଆଯାଉଥିଲା। ଜେଲ୍ ଆଗରେ ପୋଲିସକୁ ଧକ୍କା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ସୁମନକୁ ଧରିବା ପାଇଁ ପୋଲିସ ଚଢ଼ାଉ ଚଳାଇଛି। ଘରୁ ଭିଡ଼ି ଆଣି କଚାଡ଼ି ମାରିଲା ହାତୀ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜର ତିମନା ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତ ବିପିନ ଟପ୍ପୋ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଭୟଭୀତ ଅବସ୍ଥାରେ ଘରୁ ବାହାରି ଅନ୍ୟତ୍ର ଚାଲିଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଶୁଣ୍ଢରେ ଟାଣି ଆଣି ବିପିନକୁ କଚାଡ଼ି ଦେଇଥିଲା ହାତୀ। ଘଟଣାସ୍ଥଳରେ ବିପିନଙ୍କର ମୃତ୍ୟୁ ହୋଇଥିଲା। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ପଦକ୍ଷେପ ନେଇଛି ଓଡ଼ିଶା। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ରାଜ୍ୟରେ ଦ୍ରୁତ ବିକାଶ ହୋଇଛି। ଆମ ସରକାର ସବୁବେଳେ ଦୁର୍ନୀତି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ସାମିଲ ହୋଇ ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତରରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜୁ ବାବୁ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ମୋ ସରକାର ଏହାକୁ 50%କୁ ବୃଦ୍ଧି କରିଛି। ମିଶନ ଶକ୍ତି ଯୋଜନାରେ ମହିଳାଙ୍କୁ ସଶକ୍ତ କରାଯାଉଛି। ବିଜେଡି ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଆଜି ଓଡ଼ିଶା ରୋଲ ମଡେଲ ପାଲଟିଛି।
ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ନବୀନ କହିଛନ୍ତି, ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 10ରୁ 8 ଦେଇଛନ୍ତି ନବୀନ। ଏଥିସହ ଦୁର୍ନୀତି ବିରୋଧୀ ପଦକ୍ଷେପ ପାଇଁ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ କଳିଙ୍ଗ ଯୁଦ୍ଧର ଇତିହାସ ନେଇ ସ୍ମରଣ କରାଯାଏ। ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସବୁ ଧର୍ମକୁ ସମ୍ମାନ ଦିଏ। ଓଡ଼ିଶା ହେଉଛି ଉତ୍ତମ ଧାରଣା ଆଦର୍ଶର ମାଟି। ଓଡ଼ିଶା ଅନେକ କ୍ଷେତ୍ରରେ ବିଶେଷ ପରିଚୟ ମଧ୍ୟ ସୃଷ୍ଟି କରିଛି। ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। ଓଡ଼ିଆକୁ ବାହାର ଲୋକେ ସ୍ୱତନ୍ତ୍ର ଭାଷା ମାନୁ ନଥିଲେ। ଏବେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଅଭିମୁଖେ ଆଗଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଗାଡ଼ି ଚାଳକ ସାବଧାନ। ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ସିଧା କୋର୍ଟକୁ ଯିବ ଗାଡ଼ି। ଅର୍ଥାତ୍ ନିୟମ ଖିଲାପକାରୀ କୋର୍ଟକୁ ଯାଇ ହାଜିରା ଦେବା ପରେ ଟ୍ରାଫିକ ଥାନାରୁ ହିଁ ଗାଡ଼ି ଆଣିବେ। ଏହି ନିୟମକୁ କଡ଼ାକଡ଼ି କରାଯିବା ପାଇଁ ଆଜି ରାଜଧାନୀର ବିଭିନ୍ନ ଛକ ବଜାର ଅଞ୍ଚଳରେ ଚେକିଂ ଜୋରଦାର କରିଛି ଟ୍ରାଫିକ ଥାନା ପୋଲିସ। ଟ୍ରାଫିକ ଥାନା 1 ଓ 2 ଅଞ୍ଚଳରେ ଆଜି ଜୋରଦାର ଚେକିଂ ହୋଇଥିଲା। ମୋଟ 100ରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ ପୋଲିସ। ପରବର୍ତ୍ତୀ ସମୟରେ କୋର୍ଟରୁ ରିଲିଜ ଅର୍ଡର ଆଣିବେ ଚାଳକ, ଟ୍ରାଫିକ ଥାନାରୁ ଗାଡ଼ି ନେବେ। ଜୟନ୍ତ କୁମାର ଯିଏ ଦୋରା ଏସିପି ଅଛନ୍ତି ଟ୍ରାଫିକ ଥାନାରୁ, ସେ ନେଇ ସୂଚନା ଦେଇଛନ୍ତି। ଏଭଳି ସିଧା କୋର୍ଟକୁ ପଠାଯିବା ନୀତିରେ କିଛି କୋହଳ କରାଯିବା ଉଚିତ ବୋଲି ଅନେକ ଗାଡ଼ି ଚାଳକ କିନ୍ତୁ ମତ ରଖିଛନ୍ତି। ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ପିଲାଙ୍କ ଖାଦ୍ୟରେ ବାହାରିଲା ବେଙ୍ଗ। ଖାଦ୍ୟ ବେଙ୍ଗର ଫଟୋକୁ ନେଇ ପିଲାମାନେ ସୋସିଆଲ ମିଡିଆରେ ସେୟାର କରିବା ସହିତ ଲେଖିଛନ୍ତି, ଦେଶର ଜଣାଶୁଣା ଇଞ୍ଜିନିୟରିଂ କଲେଜରେ ନିଜ ପିଲାଙ୍କୁ ପଢ଼ାଇବା ପାଇଁ ପ୍ରାୟ 18 ଲକ୍ଷ ଖର୍ଚ୍ଚ କରୁଛନ୍ତି ବାପା ମା। କିନ୍ତୁ ଏତେ ପରିମାଣର ଟଙ୍କା ଖର୍ଚ୍ଚ ସତ୍ତ୍ୱେ ପିଲାଙ୍କ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ପରସା ଯାଉଛି। ଖାଦ୍ୟର ବେଙ୍ଗ ଫଟୋ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। କଲେଜ ପକ୍ଷରୁ ମେସ୍ ପରିଚାଳନା କମ୍ପାନୀର ଗୋଟିଏ ଦିନର ଦେୟ କଟାଯିବାକୁ ନିଷ୍ପତ୍ତି ହୋଇଛି। ବିଦେଶରେ ପାଳନ ହେଲା ଗଣେଶ ପୂଜା। ବାହାରିନରେ ପ୍ରବାସୀ ଓଡ଼ିଆ ସମାଜ ମହାଆଡମ୍ବରରେ ବିଘ୍ନରାଜଙ୍କର ପୂଜା କରିଛନ୍ତି। ଓଡ଼ିଆ ସମାଜର ପୁରୁଷ, ନାରୀ, ଶିଶୁ କଳାକାରଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କ ଭଜନ, ସ୍ମୃତି ଓ ନାଟ୍ୟ ପରିବେଷିତ ହୋଇଥିଲା। ବାହାରିନ ଓଡ଼ିଆ ସମାଜ ଦ୍ୱାରା ବିଭିନ୍ନ ପ୍ରକାର ପ୍ରସ୍ତୁତି ଓ ବଣ୍ଟନର ପ୍ରସାଦ ଆୟୋଜନ କରାଯାଇଥିଲା। ଓଡ଼ିଆ ସମାଜ ପ୍ରତ୍ୟେକ ସମୟରେ ଓଡ଼ିଶାର ପର୍ବପର୍ବାଣୀ ପାଳନ କରିଆସୁଛି। ବାହାରିନରେ ଓଡ଼ିଶାର ପ୍ରଚାର ପ୍ରସାର କରିବା ତା ସହିତ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ପ୍ରଶଂସିତ ବି ହେଉଛନ୍ତି। ପୁରୀ ପିପିଲି ବ୍ଲକ ରଥ ପୁରସ୍ତମପୁର ପଞ୍ଚାୟତ ପ୍ରଧାନ ସାହିରେ ପଡ଼ିଛି ବସ୍ତା ବସ୍ତା ସାର। ଚାଷୀଙ୍କ ପାଇଁ ମାଗଣାରେ ଦିଆଯାଏ ବୋଲି ଚାଷୀ ଆଲୋଚନା କରୁଥିବା ବେଳେ ଚାଷୀଙ୍କୁ ନ ଦିଆଯାଇ ରାତି ଅଧରେ କିଏ ଗାଡ଼ିରେ ଆଣି ଫେରିଲା, ତାକୁ ନେଇ ଚର୍ଚ୍ଚା ହେଉଛି। ଏହି ସାର ସାଧାରଣତଃ ଚାଷ ଜମିର ବିଶୋଧନ ପାଇଁ, ମାଟିର ଉର୍ବରତା ପାଇଁ ବ୍ୟବହାର କରାଯାଏ। କୃଷି କୃଷକଙ୍କ ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ ଆସୁଥିବା ସାର ଲୋକଙ୍କୁ ନ ଦିଆଯାଇ ଫିଙ୍ଗା ଯାଉଛି। ଏହାକୁ ନେଇ ଚାଷୀ ପ୍ରକୃତ ତଦନ୍ତ ପାଇଁ ଦାବି କରିଛନ୍ତି। ଦେବଗଡ଼ ଗଣେଶ ପୂଜାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନସାଧାରଣ ମା ଓ ଭଉଣୀଙ୍କ ସହିତ ଗଣେଶ ମେଳାରେ ସାମିଲ ହୋଇ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କଲେ ମନ୍ତ୍ରୀ। ତା ସହିତ ପ୍ରସାଦ ବିତରଣ ମଧ୍ୟ କରିଛନ୍ତି। ଗଣେଶ ପୂଜା ମାଧ୍ୟମରେ ସ୍ଥାନୀୟ ଲୋକକଳା, ସଂସ୍କୃତି, ପରମ୍ପରାର ପ୍ରଚାର ପ୍ରସାର ପାଇଁ ପୂଜା କମିଟିକୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାର ସାଂଘାତିକ ସତ। ଅଣମାନଙ୍କ ସହିତ କଥା ହେଉଥିବାରୁ ପ୍ରତିଶୋଧ ପରାୟଣ ହୋଇ ବୟଫ୍ରେଣ୍ଡ ରଚିଥିଲା ଷଡ଼ଯନ୍ତ୍ର। ମନ୍ଦିର ଯିବାକୁ କହି ପୀଡ଼ିତାଙ୍କୁ ଚାନ୍ଦିପୁର ହୋଟେଲର ଗୋଲ୍ଡେନ ପ୍ଲାଜାକୁ ନେଇ କରିଥିଲା ଦୁଷ୍କର୍ମ। ଘଟଣାରେ ବୟଫ୍ରେଣ୍ଡ ସନ୍ଦୀପ ସେନାପତି ସହିତ ତାର ଦୁଇ ସାଙ୍ଗ, ହୋଟେଲ ମ୍ୟାନେଜରକୁ ପୋଲିସ ଗିରଫ କରିଛି। ପୀଡ଼ିତା ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି, ପରେ ବୟାନ ରେକର୍ଡ କରାଯାଇଛି। ଦୁଷ୍କର୍ମ ଭିଡିଓ ସୁଟିଂ କରିଥିବା ଆଶଙ୍କାରେ ଅଭିଯୁକ୍ତଙ୍କ ମୋବାଇଲ ଜବତ ହୋଇଛି। ଏସବୁ ଭିତରେ ହୋଟେଲର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିନା କାଗଜପତ୍ରରେ କିଭଳି ହୋଟେଲ ମାଲିକ ରୁମ୍ରେ ନାବାଳିକାଙ୍କ ସହିତ 3 ଜଣ ଯୁବକ ରହିବାକୁ ଦେଲେ, ଏସବୁର ଖୋଳତାଡ଼ କରୁଛି ପୋଲିସ। କୋରାପୁଟ ଲମତାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ରାଞ୍ଚିରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ମାଛକୁଣ୍ଡ ପୋଲିସ। କୋରାପୁଟ ଲମତାପୁଟ ବ୍ଲକର ମାଛକୁଣ୍ଡ ଥାନା ମୁଚିଙ୍ଗପୁର ସ୍କର୍ପିଓରେ 142 କେଜିର 200 ଗ୍ରାମର ଗଞ୍ଜେଇ ଚୋରା ଚାଲାଣ ହେଉଥିଲା।
ପୋଲିସ ଚେକପୋଷ୍ଟରେ ଗାଡ଼ି ଯାଞ୍ଚ କରି ଗାଡ଼ିରୁ ଗଞ୍ଜେଇ ବାହାର କରିଥିଲା। ଗାଡ଼ିରେ ଥିବା ଝାଡ଼ଖଣ୍ଡର ମୁରଲୀ ମୋହନ ପାଉଲକୁ ଗିରଫ କରିଛି ପୋଲିସ। ସ୍କର୍ପିଓ ଜବତ କରିଛି। ମାଛକୁଣ୍ଡ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେଲେ ବଲିଉଡ ଷ୍ଟାର ଗୋବିନ୍ଦା। ଝାରସୁଗୁଡ଼ାର ନବଦାସ ଫାଉଣ୍ଡେସନ ଆନୁକୂଲ୍ୟରେ 2 ଦିନ ଧରି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିଲା। ଗତକାଲି ସନ୍ଧ୍ୟାରେ ସୁପରଷ୍ଟାର ଗୋବିନ୍ଦା ଦର୍ଶକଙ୍କର ମନ ମୋହିଥିଲେ। ଇଣ୍ଡିଆନ୍ ଆଇଡଲର ପ୍ରଥମ ବିଜେତା ଅଭିଜିତ ସାୱନ୍ତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମନପସନ୍ଦ ଗୀତ କରିଥିଲେ। ତେବେ ଅନେକ ସମ୍ବଲପୁରୀ ନାଚ ଗୀତ ପରିବେଷଣ ହୋଇଥିଲା। ବିଶେଷ କରି ଗୋବିନ୍ଦାଙ୍କ ଡ୍ୟାନ୍ସ ଲୋକଙ୍କ ହୃଦୟ ଛୁଇଁଥିଲା। ନିଜ ପୂର୍ବର ଫିଲ୍ମରେ ଗୀତରେ ଡ୍ୟାନ୍ସ କରିଥିଲେ ଗୋବିନ୍ଦା। କେନ୍ଦୁଝରରେ ସ୍ତ୍ରୀ ହତ୍ୟା ପାଇଁ ସ୍ୱାମୀର ସୁପାରି ଦେବା ଘଟଣାରେ ନୂଆ ମୋଡ଼। ସୁନିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ ବୋଲି ଅଭିଯୋଗ ଆଣିଛନ୍ତି ପରିବାର। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ସୁନିତାଙ୍କର ମୃତ୍ୟୁ କିଭଳି ହେଲା ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ଏସଡିପିଓ କହିଛନ୍ତି। ସୁନିତାଙ୍କୁ ହତ୍ୟା ଘଟଣାରେ ସ୍ୱାମୀ ସୁରେଶ ପରିଡ଼ା ସୁପାରି କିଲରଙ୍କ ସାହାଯ୍ୟ ନେଇଥିବା ଜଣାପଡ଼ିଛି। ସୁନିତା ଗତ 3 ତାରିଖରୁ ନିଖୋଜ ଥିଲେ। ମୃତଦେହ ତାଙ୍କର 18 ତାରିଖରେ ମଲଦା ନଦୀରୁ ମିଳିଥିଲା। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ କରିଛି। ଘଟଣାସ୍ଥଳରୁ ମାତ୍ର 3 କିଲୋମିଟର ଦୂରରେ ମିଳିଥିଲା ସୁନିତାଙ୍କ ମୃତଦେହ। ମୃତଦେହ ମିଳିବାର 2 କିମ୍ବା 3 ଦିନ ପୂର୍ବରୁ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି ପରିବାର। ତେଣୁ ନିଖୋଜ ଥିବା ସୁନିତା ଏତେ ଦିନ କେଉଁଠି ଥିଲେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଖୋଜ ଦିନଠାରୁ ସେ କୌଣସି ସ୍ଥାନରେ ତାକୁ ରଖାଯାଇ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର।